ଲିଭିଂଷ୍ଟନ ମିନିଷ୍ଟ୍ରି ଅନୁଷ୍ଠାନ ତରଫରୁ କୋରଣା ସଚେତନ ଶିବିର। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ସୁଡ୍ରା ଗ୍ରାମ ପଞ୍ଚାୟତର ଜାର୍ଗି ଗ୍ରାମରେ ଆଜି ଏଲ୍ଏସ୍ଏମ୍ ଅନୁଷ୍ଠାନ ଦ୍ୱାରା ଏହି ଗ୍ରାମରେ ରହିଥିବା ଗରିବ, ଦିନମଜୁରିଆ ଓ ବେସାହାରା ଓ ଆଦିବାସୀ ଲୋକମାନଙ୍କ ଘରେ ଯାଇ କରୋନା ସମ୍ପର୍କରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ ଏହାଠାରୁ କିପରି ବଞ୍ଚିବେ ସେ ବିଷୟରେ ତୀକ୍ଷ୍ଣ ଭାବରେ ସଚେତନ କରାଇଥିଲେ। ଏଲ୍ଏସ୍ଏମ୍ର ସେକ୍ରେଟାରୀ ଶ୍ରୀ ବିକ୍ରମ ଦିଗାଳ ଓ ସ୍ୱେଚ୍ଛାସେବୀ ଶ୍ରୀ ନୀଳାଚଳ ପାତ୍ର ଓ କେତେକ ମାନ୍ୟଗଣ୍ୟ ବରଖମାର ସ୍ୱେଚ୍ଛାସେବୀ ଶ୍ରୀ ଲିଙ୍ଗରାଜ ଦିଗାଳ, ପ୍ରବୀଣ ଦିଗାଳ, ଜୀବନ ବଚନ ନାୟକ ଓ ଶ୍ରୀ ଚିତ୍ତରଞ୍ଜନ ଦିଗାଳ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ଆଜି ଜାର୍ଗି ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ହାତ ଧୋଇବା ବିଷୟରେ ସଚେତନ କରାଯାଇଥିଲା ଏବଂ ଏହି ସଚେତନ ବାର୍ତ୍ତା ଯେପରି ଅନୁପସ୍ଥିତ ଲୋକମାନଙ୍କ ନିକଟରେ ପହଞ୍ଚିବ, ଏଥିପାଇଁ ଉପସ୍ଥିତ ଥିବା ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଗ୍ରାମବାସୀମାନେ ଏଲ୍ଏସ୍ଏମ୍ ଅନୁଷ୍ଠାନକୁ ଅନୁରୋଧ କରିଥିଲେ କି ଏହି ଗରିବ, ମୂଲିଆ ମଜୁରିଆମାନଙ୍କ ମଧ୍ୟରେ ସରକାରୀ ସଚେତନ ବାର୍ତ୍ତା ପହଞ୍ଚି ପାରୁନି। ଗାଁ ଗହଳି ଥାଇ ମଧ୍ୟ ଲକଡାଉନ କଟକଣା ଏମାନଙ୍କୁ ଘରୁ ଛାଡ଼ୁନି। ନିଜ ଘରେ ଏବେ ସେମାନେ ବେଡ଼ି ପକାଇ ବସିଛନ୍ତି। ବାହାରକୁ ଗୋଡ଼ କାଢ଼ିଲେ କରୋନା ଭୟ ଯେତିକି, ତାଠାରୁ ପୋଲିସ ଜୁଲୁମର ଭୟ ଅଧିକ। ଅନେକ ଗ୍ରାମ ରହିଅଛି, କିନ୍ତୁ ସେମାନେ ଏହିପରି ସଚେତନ ପାଉନାହାନ୍ତି। ସେମାନଙ୍କ ନିକଟରୁ ପହଞ୍ଚିବା ପାଇଁ ଅନୁରୋଧ କରିଛନ୍ତି। ଏଲ୍ଏସ୍ଏମ୍ ସେମାନଙ୍କୁ କଥା ଦେଇଛି, ନିଶ୍ଚିତ ଭାବରେ ସେ ଗ୍ରାମଗୁଡ଼ିକରେ ପହଞ୍ଚିବ ସଚେତନ ବାର୍ତ୍ତା ନେଇ ଏବଂ ଉପସ୍ଥିତ ସମସ୍ତଙ୍କୁ ସଚେତନ ଦେଇଥିଲେ। ଘର ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା, ପ୍ରତିଦିନ 20 ଥର ସାବୁନରେ ହାତ ଧୋଇବା, ଏଣେ ତେଣେ ଛେପ ଖଙ୍କାର ନ ପକାଇବା, ବାହାରେ ମଳତ୍ୟାଗ ନ କରିବା ଆଦି ସଚେତନ ବାର୍ତ୍ତା ଦେବା ସହିତ ଉପସ୍ଥିତ ଥିବା 100ରୁ ଅଧିକ ପରିବାରକୁ ସାମାଜିକ ଦୂରତା ରକ୍ଷା କରି ସଚେତନତା ବିଷୟରେ ଶୁଣୁଥିବା ଲୋକମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ଏଲ୍ଏସ୍ଏମ୍ ଦ୍ୱାରା ବିତରଣ କରାଯାଇଥିଲା। ଶେଷରେ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ହୋଇ ଏଲ୍ଏସ୍ଏମ୍ ଅନୁଷ୍ଠାନକୁ ଏବଂ ଉପସ୍ଥିତ ଥିବା ସମାଜସେବୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ବାଲିଗୁଡ଼ାରୁ ମିଲନ ଦିଗାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।